ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ଡୁଡୁକା ଉପରବାହାଲ ରାସ୍ତା ଆମ୍ବ ବଗିଚାଠାରେ ଆଗଲପୁର ବ୍ଲକସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ବ୍ଲକ ଅଧ୍ୟକ୍ଷ ମୋହନ ପଟେଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ଯୋଗ ଦେଇଥିବା ବେଳେ ମଞ୍ଚାସୀନ ଥିଲେ ବଲାଙ୍ଗୀର ଲୋକସଭା ପ୍ରାର୍ଥୀ ମନୋଜ ମିଶ୍ରଙ୍କ ସହ ବରିଷ୍ଠ କର୍ମୀ ପୁରନ୍ଦର ଦାସ, ପୂର୍ବତନ ବ୍ଲକ ଅଧ୍ୟକ୍ଷା ଜୟନ୍ତୀ ପଟେଲ, ପୁଷ୍ପଲତା ଭୋଇ, ଅଶୋକ ନନ୍ଦ, ସାନନ୍ଦ ମିଶ୍ର, ଜିଲ୍ଲା ଯୁବ କଂଗ୍ରେସ ସଭାପତି ଗଣେଶ ସାହୁ, ଅରବିନ୍ଦ ସାହୁ, ରବୀନ୍ଦ୍ର ସାହୁ, ରବି ବସ୍ତିଆ, ସୁଜିତ ସାହୁ ପ୍ରମୁଖ। ସଭାରେ ମଞ୍ଚାସୀନ ନେତୃବୃନ୍ଦ କଂଗ୍ରେସର ଗ୍ୟାରେଣ୍ଟି କାର୍ଡ, ଗୃହଜ୍ୟୋତି, ଯୁବ ବିକାଶ, ଗୃହଲକ୍ଷ୍ମୀ, କୃଷକ ବନ୍ଧୁ, ଜନକଲ୍ୟାଣ ଆଦି ବିଷୟକୁ ନେଇ ଚଳିତ ନିର୍ବାଚନରେ ଭୋଟ ପ୍ରଚାର ବେଳେ ମଇଦାନକୁ ଓହ୍ଲାଇବେ ବୋଲି ମତ ପ୍ରକାଶ କରିଥିଲେ। ବୁଦୁଲା ପଞ୍ଚାୟତ ପୂର୍ବତନ ସରପଞ୍ଚ ସମ୍ପଦ ସାହୁ ଶତାଧିକ କର୍ମୀ ସହ କଂଗ୍ରେସରେ ଯୋଗଦାନ କରିଥିଲେ। ଶ୍ରୀ ସାହୁ ପୂର୍ବରୁ ବିଜେଡି ଦଳରେ ଥିଲେ। ବିଜେଡି ଅଣଦେଖା କରିବାରୁ କଂଗ୍ରେସରେ ଯୋଗଦାନ କରିଥିବା ନିଜ ବକ୍ତବ୍ୟରେ ପ୍ରକାଶ କରିଛନ୍ତି। ଏହି ସମ୍ମିଳନୀରେ ଆଗଲପୁର ବ୍ଲକର କଂଗ୍ରେସ କର୍ମୀ ସାଧୁ ମେହେର, ନୁରା ଚାନ୍ଦ ସାହୁ, ପାଣ୍ଡବ ପଟେଲ, ଉମାକାନ୍ତ ପଟେଲ, ଡୁଡୁକା ସରପଞ୍ଚ ଅଶୋକ ପଟେଲ ପ୍ରମୁଖଙ୍କ ସହଯୋଗରେ 5000ରୁ ଅଧିକ କର୍ମୀ ଯୋଗଦାନ କରିଥିଲେ। ଆଗଲପୁରରୁ ସୁଶୀଲ କୁମାର ମିଶ୍ରଙ୍କ ରିପୋର୍ଟ, କୋଶଳ ପ୍ରବାହ।
ବଡ଼ ସମାବେଶ ହେଇଛେ, କର୍ମୀ ସମାବେଶ।
ଆଗଲପୁର ବ୍ଲକର କଂଗ୍ରେସ ଦଳର କର୍ମୀ ସମାବେଶ ଆଜି ହେଇଥିଲା। କର୍ମୀ ସମ୍ମିଳନୀ ବହୁତ ସଫଳ ହେଇଛି ଏବଂ ଯେଉଁ ପରିମାଣରେ ଲୋକ ଜମା ହେଇଥିଲେ, ପ୍ରମାଣିତ କରୁଛି ଆସନ୍ତା ନିର୍ବାଚନରେ ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ବିଜୟ ସୁନିଶ୍ଚିତ।
ଆଜି କଂଗ୍ରେସର ସମାବେଶ ଚାଲିଥିଲା। ନରସିଂହ ଆଜ୍ଞା ଆମର ମୁଖ୍ୟ ଅତିଥି ହିସାବରେ ଯୋଗ ଦେଇଥିଲେ। ଆମେ କେନ୍ତା କରି ଇଲେକ୍ସନ୍ ଲଢ଼ମୁ, କେନ୍ତା କରି 50 ବର୍ଷର ବାହାରମୁ, ଆମର କର୍ମୀକେ ସମସ୍ତଙ୍କୁ ସେ ପ୍ରକାର କହିଲେ କେନ୍ତା କରି ଇଲେକ୍ସନ୍ ଲଢ଼ମା ବୋଲିକିରି। ଆଗକେ ଆମେ କେନ୍ତା କରି ଆମର ମନୋଜ ମିଶ୍ର ଏମପି ପ୍ରାର୍ଥୀ ଆମେ ଜିତାମୁ, ସେଥିର୍ଲାଗି ଆମର କଂଗ୍ରେସ ସମସ୍ତେ ଆମେ ଚେଷ୍ଟା କରୁଛୁ। ଆମେ ସମସ୍ତେ ଇଲେକ୍ସନ୍ ଲଢ଼ମୁ ଆଉ ଜିତମୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ତେବେ ନିଶ୍ଚୟ ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।